ନୂତନ ମୈତ୍ରୀ ଆବାସ ୟୁନିଟ ଉଦଘାଟିତ। କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଦ୍ୱାରା ନିର୍ମିତ ନୂତନ ମୈତ୍ରୀ ଆବାସ ୟୁନିଟ ଉଦଘାଟିତ ହୋଇଯାଇଛି। ବରିଷ୍ଠ ସଦସ୍ୟ ଉମାକାନ୍ତ ଦାଶ ଯୋଗଦେଇ ଉଦଘାଟନ କରିଥିଲେ। ମୈତ୍ରୀ ଆବାସ ୟୁନିଟରେ 36ଟି ରୁମ୍ ରହିଥିବା ବେଳେ ସମସ୍ତ ପ୍ରକାର ସୁବିଧା ରହିଥିବା ସମ୍ପାଦକ ଜଗବନ୍ଧୁ ସାମଲ ସୂଚନା ଦେଇଛନ୍ତି। ଏଠାରୁ ଆଦାୟ ଅର୍ଥ ମନ୍ଦିର ପରିଚାଳନାରେ ସାହାଯ୍ୟ କରିବ ବୋଲି ସେ ପ୍ରକାଶ କରିଛନ୍ତି। ଉଦ୍ଘାଟନ ସମୟରେ ଲଲାଟେନ୍ଦୁ ଦେଓ, ବିଜୟ ପଟ୍ଟନାୟକ, ତ୍ରିନାଥ ପାତ୍ର, ଭବାନୀ ଶଙ୍କର ଆଚାର୍ଯ୍ୟ, ଭୀମସେନ ଜେନା, ଅରୁଣ କୁମାର ଦାଶ ପ୍ରମୁଖ ଉପସ୍ଥିତ ଥିଲେ।
3 ମାସ ଭିତରେ ଆମର କିଛି ସଭ୍ୟ ଲାଗିକି, ତିନି ଚାରି ଜଣ ସ୍ୱେଚ୍ଛାସେବୀ ସଭ୍ୟ ଲାଗିକି କାମ କମ୍ପ୍ଲିଟ୍ କରିଛନ୍ତି। ଏ ଯେଉଁ ମୈତ୍ରୀ ଯେଉଁ ନୂଆ ଆକୋମୋଡେସନ୍ ୟୁନିଟ୍ ହେଲା, ଅତିଥି ନିବାସ ସ୍ଥଳୀଟି ହେଲା, ଏଥିରେ ଟୋଟାଲ୍ 36ଟି ରୁମ୍ ଅଛି। 36ଟା ରୁମ୍ ଡବଲ୍ ରୁମ୍, ଦୁଇ ଦୁଇଟା ଖଟ ପଡ଼ିଛି ଏବଂ ପ୍ରତ୍ୟେକ ରୁମ୍ରେ ସବୁ ସୁବିଧା ଅଛି। ସବୁ ଆଟାଚ୍ ବାଥ୍ ଲାଟ୍ରିନ୍ ଅଛି ଏବଂ ସବୁଥିରେ ଏଥିରେ ବି ଦିଆଯିବ। ମାନେ ଆମେ 36ଟା ରୁମ୍ରେ ଟିଭି ସେଟ୍ ଦେବୁ, ଟିଭି ସେଟ୍ ଦେବୁ ଆଉ ଅନ୍ୟାନ୍ୟ ସୁବିଧା ଯାହା ଦେବା। ଏଇଟା ଗୋଟେ ଆଉ ଗୋଟେ ୟୁନିଟ୍ ହେଲା, ଯାହା ଦୁଇ ପଇସା ଆସିବ ଜଗନ୍ନାଥଙ୍କର ପରିଚାଳନାରେ ସାହାଯ୍ୟ କରିବ। ଆଉ ଅଛି ଶାନ୍ତି 400 ଟଙ୍କା, ଆମେ କାହିଁକି ବଢ଼େଇବୁ? ସେଇ 400 ଲୋକ ଆସନ୍ତୁ, ରୁହନ୍ତୁ, ଖୁସିରେ ରୁହନ୍ତୁ। କ'ଣ ହେଲା, ଗୋଟେ ଭଲ ହେଲା। ଆଉ ସେଇଟା ଦୁଇଟା ରୁମ୍ ଭିତରେ, ଦୁଇଟା ୟୁନିଟ୍ ଭିତରେ ଗୋଟେ କେଫେଟେରିଆ ଅଛି, କାଫେଟେରିଆ, ଯେଉଁଥିରେ ଆମେ ରୋଷେଇ ଘରେ ବି ଅଛି, ତାର ସୁବିଧା ହେଇଛି। ଆମେ ସେଠି ଟିଫିନ୍ ମିଲ୍ ସେମିତି ବ୍ୟବସ୍ଥା ବି କରିବୁ ଭବିଷ୍ୟତକୁ, ଯାହାଫଳରେ ଏଇ ଯେଉଁ ଦୁଇଟା ୟୁନିଟ୍ରେ ଏଠି 30ଟା ରୁମ୍ରେ ଲୋକ, ସେ ପାଖରେ 36ଟା ରୁମ୍ର ଲୋକ, ସେମାନେ ଖାଇବାକୁ ସୁବିଧାରେ ପାଇପାରିବେ ମିଲ୍ସ ଆଣ୍ଡ ମିଲ୍ସ ଆଉ ଟିଫିନ୍। ଆଉ ଏଇଟା ଗୋଟେ ରାସ୍ତା କଡ଼ରେ ହେଇଥିବାରୁ ବାହାର ଲୋକ ବି ଆସିଲେ କିଛି ଆପତ୍ତି ନାହିଁ, ସେମାନେ ଖାଇବେ। ସେ ଗୋଟେ ଭଲ ସୁବିଧା ସର୍ଭିସ୍ ହେବ ଏବଂ ମନ୍ଦିରକୁ ବି ଦୁଇ ପଇସା ଯାହା ଆସିବ ସେଟା। ଏଇଥିରେ ମନ୍ଦିର ସେଇ ସବୁ ଚାଲିଛି ବର୍ତ୍ତମାନ ଆଉ।